ଟାୟାର ଫାଟି ଜଳିଗଲା 10 ଚକିଆ ଟ୍ରକ୍, ଫଳରେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ରାୟପୁରରୁ ରାସନ ସାମଗ୍ରୀ ନେଇ ବଲାଙ୍ଗୀର ଆସୁଥିବା ବେଳେ ଜାମସର ଛକ ନିକଟରେ ଅଘଟଣ। ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଥିବା ବେଳେ ହୁ ହୁ ହୋଇ ମଝି ରାସ୍ତାରେ ଜଳିଗଲା ଟ୍ରକ୍। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ରାସ୍ତା ଉପରେ ଏକ ଅଘଟଣ ଘଟିଛି। ହୁ ହୁ ହୋଇ ଜଳିଯାଉଛି ଟ୍ରକ୍, ମଝି ରାସ୍ତାରେ ଟ୍ରକ୍ ଜଳୁଛି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଛି। ରାୟପୁର ସାମଗ୍ରୀ ନେଇ ବଲାଙ୍ଗୀର ଆସୁଥିବା ବେଳେ ଜାମସର ଛକ ନିକଟରେ ଏହି ଅଘଟଣ ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ର ହେଲ୍ପର ଆଉ ଡ୍ରାଇଭର। 10 ଟିକିଆ ଟ୍ରକ୍ଟି ଟାୟାର ଫାଟି ସେଥିରେ ନିଆଁ ଲାଗିଯାଇଛି ଏବଂ ରାସ୍ତା ଉପରେ ଗମନାଗମନ ମଧ୍ୟ ଅଟକିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।